ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ମୁଁ ଯାଇକି ପହଞ୍ଚି ଯାଉଛି ତମ ଘର ପାଖରେ। ହଁ, ଅଧଘଣ୍ଟା ଭିତରେ ଯାଇକି ପହଞ୍ଚିଯିବି। ତାପରେ ତମର ସଉଦା ଚିଠା କରିବା ଆଉ କ'ଣ ରେ। ହଁ, ମୁଁ ଏଇ ବାଟ ଦେଇକି ଯାଉଥିଲି, ମତେ ଡାକି ଆଣିଲେ। ମୁଁ ଭାବିଲି ଏଠୁ କଲଟା ଧରି ନେଇକି ଯାଇକି ତମ ଘର ପାଖରେ ପହଞ୍ଚିବି ଆଉ କ'ଣ। ହଁ, ତମର ଆଜି ସଉଦା ଚିଠା ହେଲେ ତ ଗଲା, ଆଉ କ'ଣ ଅଛି? ଆଉ କ'ଣ କହୁଛ? ହଁ, ହଉ। ରେ, ମତେ ଏଠିକି ଡାକି ଆଣିଲେ, ଏଠି କେହି ନାହାନ୍ତି କ'ଣ କିରେ? ତମର କାମ କ'ଣ? ଏକୋଇଶିଆ କି ବାହାଘର କି ବ୍ରତଘର କି 11 ଦିନିଆ ଭୋଜି, ସେ କଥା ମତେ କହିବ କିଏ?
ଆଜ୍ଞା ନମସ୍କାର।
ନମସ୍କାର ଯେ, କିଏ କୋଉଠି କାହିଁ ସାମ୍ନାକୁ ଆସ। ତମର କାମ କ'ଣ କୁହ, ଆଉ ଡେଟ୍ଟା କେବେ କୁହ।
ଆପଣ ଆମ ଅତିଥି ଆସନରେ ଆଗ ବସନ୍ତୁ।
ଅତିଥି ଆସନ ବା? ମତେ ଏଠିକି ଅତିଥି ଚର୍ଚ୍ଚା କରିବାକୁ ଡାକିଛ ନା କଣ ଏଇ? ହଉ, ଯନ୍ତ୍ରପାତି ଏଠି ଥୋଇଦବା, ବସିଯିବା ଆଉ। ଯେ ଶୁଣ, ମୁଁ ଏଠିକି ଅତିଥି ଚର୍ଚ୍ଚା ହବା ପାଇଁ ଆସିନାହିଁ। ଯାହା କହିବା କଥା ଜଲ୍ଦି ଜଲ୍ଦି କୁହ। ତେଣୁ ମୋର ଗଲେ ଗୋଟେ ଚିଠା କାମ ବାକି ଅଛି, ଦିଟା ବାହାଘରିଆ କଲ ବାକି ଅଛି।
ଆପଣ ଆଗ ଆପଣଙ୍କ ପରିଚୟ ଦିଅନ୍ତୁ।
କଣ ମୋ ପରିଚୟ ମୁଁ ଦେବି? ମୋ ପରିଚୟ ଜାଣିନ, ମତେ ଚିହ୍ନିନ କି ଜାଣିନ, ମତେ ଡାକି ଆଣିଛ ନା?
ଆପଣଙ୍କ ନାଁଟା କ'ଣ କୁହନ୍ତୁ।
ମୋ ନାଁ ପରା ନଟବର ପଣ୍ଡା। ସମସ୍ତେ ମତେ ନଟନା ନଟନା ବୋଲି ଡାକନ୍ତି।
ଆପଣଙ୍କ ଘର?
ଘର ପରା ବୀଣା ଏରିଆ, ଖଇରା, ବାଲେଶ୍ୱର।
କ'ଣ କରନ୍ତି ଆପଣ?
ବା, ମୋର ଏଠି ଆଧାର କାର୍ଡ କରିବ ନା ରାସନ କାର୍ଡ କରିବ? କଣ ମୋର ନାଁ, ମୋ ଘର ଆଉ ମୋ ବେଉସା ଫେଉସା ସବୁ ପଚାରିଲେଣି, ମୁଁ ତ କିଛି ବୁଝିପାରୁନି। ତମେ ଯାହା କହିବା କଥା ଜଲ୍ଦି କୁହ, କେତେ ଲୋକ ଖାଇବେ କୁହ, ଆଉ ତମର ଡେଟ୍ଟା କେବେ ମତେ କୁହ।
ଆପଣଙ୍କୁ ଆମେ ଏଠି ରୋଷେଇ କରିବା ପାଇଁ ଡାକିନାହୁଁ।
ଆଉ କଣ ପାଇଁ ଡାକିଛ?
ଆମେ ଆପଣଙ୍କୁ ଏଠି କିଛି ପ୍ରଶ୍ନ ପଚାରିବୁ। ଆମର ଆଶା ଆପଣ ଯାହା ସବୁ କହିବେ ସତ ସତ କହିବେ।
ଶୁଣ, ତମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପାଇଁ ମୋ ପାଖରେ ସମୟ ନାହିଁ। ମତେ କହିବଟି ମୋ ରାସ୍ତାଟା କୋଉ ବାଟେ, ମୁଁ ପଳାଏ। କିରେ, ମୁଁ ଯୋଉ ବାଟେ ଆସିଥିଲି ସେ ବାଟ କଣ ପୁରା ବନ୍ଦ ହେଇଗଲାଣି?
ଆମେ ନ ଚାହିଁବା ପର୍ଯ୍ୟନ୍ତ ଆପଣ ଏଠାରୁ ଯାଇପାରିବେ ନାହିଁ।
ରେ, ମୋର ପରା ତେଣେ ବାହାଘର ରୋଷେଇ କଲ୍ ଅଛି।
ଆମ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ ଆଉ ତାପରେ ଚାଲି ଯାଆନ୍ତୁ।
ଅ ହଉ, କଣ ପଚାରିବା କଥା ଜଲ୍ଦି ଜଲ୍ଦି ପଚାର, ମୋ ପାଖରେ ସମୟ ନାହିଁ ବାପା।
ତାହେଲେ ଆପଣଙ୍କର ପେଶାଟା ବୋଧେ ରୋଷେଇଆ?
ହଁ, ନଟନା ରୋଷେଇଆ କହିଲେ ଏରିଆ ଫେମସ ଆଉ।
କ'ଣ ଭଲ ରୋଷେଇ କରିପାରନ୍ତି ଆପଣ?
ସେଇଟା ମୋ ନିଜ ମୁହଁରେ କହିବାଟା ଠିକ ହବନି। ତମେ ଖାଇବା ଲୋକକୁ ପଚାର, ସିଏ କହିବେ ନଟନା କେମିତି କଣ ରୋଷେଇ କରେ।
ତାହେଲେ ତ ଆପଣଙ୍କୁ ବହୁତ ରୋଷେଇ କଲେ ଆସୁଥିବ।
ହଁ, ରୋଷେଇ କଲ ବୋଲି ଏ ବର୍ଷ ମୋର ଆଉ ଡେଟ୍ ଫାଙ୍କା ନାହିଁ। ଇଏ କଣ? ଇଏଟା କଣ ତଳ ଆଡୁ ରିଣି ଝିଣି କରିକି କଣ ଚାର୍ଜ ହେଇଯାଉଛି? ଏଟା କରେଣ୍ଟ ଫରେଣ୍ଟ ମାରୁଛି ନା କଣ ଏଇ?
ଆପଣ ବୋଧହୁଏ କିଛି ମିଛ କହିଲେ।
ହଁ, ମିଛ ମୁଁ କଣ କହିଲି?
ଆପଣ ଯୋଉ କହିଲେ ଯେ ଏ ବର୍ଷ ଆପଣଙ୍କ ଡେଟ୍ ଫାଙ୍କା ନାହିଁ ବୋଲି।
ଆଉ ପାଞ୍ଜିରେ ଯୋଉଦିନ ଶୁଭ ଦିନ ନାହିଁ, ସେଦିନ କଣ ମୋର ରୋଷେଇ ଥାନ୍ତା ନା କଣ ଭାବୁଛ ତମେ?
ହଉ, ଏଥର ବସନ୍ତୁ ଆଉ ସତ କଥାଟା କ'ଣ କୁହନ୍ତୁ।
ମିଛ କଥା କହିଲେ କଣ କରେଣ୍ଟ ମାରିଦବ?
ଆଜ୍ଞା।
ତାହେଲେ ମୋର ବସିବାର ନାହିଁ, ମୁଁ ଏଇ ଠିଆ ହେଇଛି। ଯାହା ପଚାରିବାର ପଚାର, ମୁଁ ଠିଆ ଠିଆ କହିଦେବି।
ଆପଣ ନ ବସିଲେ ଆମେ କିଛି ପଚାରି ପାରିବୁନି।
ତାହେଲେ ମତେ ଛାଡ଼ି ଦଉନ, ମୁଁ ପଳାଏ।
ଆମେ ପ୍ରଶ୍ନ ନ ପଚାରିବା ଯାଏଁ ଆପଣ ଯାଇ ବି ପାରିବେନି।
ଏ ଭଲା ଜନ୍ତାଳା ଜନ୍ତିଲା ଭଳିଆ ମତେ ଏଠି ପକେଇକି ତ ଜନ୍ତିଲଣି। ଓ ହଉ, ବସୁଛି। କଣ ପଚାରିବା କଥା ଜଲ୍ଦି ପଚାରନି, ମୋର ତେଣେ ଦୁନିଆ କାମ ଅଛି।
ନଟ ଭାଇନା, ଧରନ୍ତୁ ଆପଣଙ୍କୁ ଗୋଟେ ଦିନରେ ଚାରିଟା ରୋଷେଇ କଲ ଆସିଲା।
ଧରା ହବ, ସବୁ ଧରା ହବ, ଗୋଟେ ଛଡା ହବାର ନାହିଁ।
କେମିତି ଆପଣ ଗୋଟେ ଲୋକ ଏକା ଜାଗାରେ ଚାରିଟା ଜାଗାରେ କେମିତି ରୋଷେଇ କରିବେ?
କିରେ, ବଜାରରେ ଯେତିକି ଡାଟା କମ୍ପାନୀ ମାଲ ମିଳୁଛି, ସବୁ ଗୁଡାକ କଣ ଡାଟା କମ୍ପାନୀ ନିଜେ ତିଆରି କରୁଛି?
ଆଉ?
ନା, ଟ୍ରେଡ ମାର୍କଟା ହଉଛି ଡାଟା କମ୍ପାନୀର, ହେଲେ ତିଆରି କରିବା ଲୋକ ସବୁ ଅଲଗା ଅଲଗା ଅଛନ୍ତି।
ତା ମାନେ?
ମାନେ ସେମିତି ଟ୍ରେଡ ମାର୍କଟା ହଉଛି ନଟନନାର, ତିଆରି କରିବା ଲୋକ ମୋର ଆସିଷ୍ଟାଣ୍ଟ ଅଲଗା ଅଲଗା ଟିମ୍ ଅଛନ୍ତି।
କିନ୍ତୁ ଖାଇବା ଆପଣ ଯେମିତି ଟେଷ୍ଟି କରନ୍ତି, ସେମାନେ କ'ଣ ସେମିତି ଟେଷ୍ଟି କରିପାରିବେ?
ହଁ, ମେନ୍ ତ ସେଇ ଯୋଉ କଷା ପାଖରେ କାମଟା। ଆଉ କିରେ, ମସଲା କଷାଟା ମୁଁ ସେମାନଙ୍କୁ ଶିଖେଇଛି, ଆଉ ଖାଇବା ଟେଷ୍ଟି ହବନି?
ଆପଣ ରାନ୍ଧିଲେ ଯୋଉ ଟେଷ୍ଟ ହୁଏ, ଆସିଷ୍ଟାଣ୍ଟ ମାନେ ରାନ୍ଧିଲେ କ'ଣ ସେଇ
ସେଇ ଟେଷ୍ଟ? କିରେ, ଯୋଉ ଲୋକ ଖାଆନ୍ତି ସିଏ ପରା ଖାଉ ଖାଉକା ପଚାରିଦେବେ, ଏଇଟା କଣ ନଟନା ରୋଷେଇ କରିଛି କି?
ତାହେଲେ ଆପଣ ଯେତିକି ଚାର୍ଜ ନିଅନ୍ତି, ସେମାନେ କାହିଁ ସେତିକି ନିଅନ୍ତି?
ସେତିକି ନିଅନ୍ତି, ତାଠାରୁ ଅଧିକା ନିଅନ୍ତି।
କାହିଁକି?
କିରେ, ମତେ ଆଉ କମିଶନଟା ଦେବେନି କି?
ତାମାନେ ଆପଣ ଏ ରୋଷେଇରେ ବି କମିଶନ ନେଉଛନ୍ତି?
ମଲା, କିରେ, ଆଜିକାଲି କୋଉଥିରେ କମିଶନ ନାହିଁ କହୁନ? ତମେ ଏଇଠି ଯୋଉ ମତେ ପ୍ରଶ୍ନ ପଚାରୁଛ, ମତେ ଯୋଉ ଲୋକ ଡାକିକି ଆଣିଛି ତାକୁ ପରା ତମେ କମିଶନ ଦଉଥିବ। ଆଉ ମତେ ଯେତେବେଳେ ସିଏ ଡାକିଲା, ମୁଁ କହିଲି ନା, ମୁଁ କାହିଁ ଯିବି? ସିଏ ପରା ହେଇଠି ମତେ କମିଶନ ଦେଇଛି। ଏଇଠି ଦେଖ, କମିଶନ ବେପାର ସବୁଠି ଚାଲିଛି, ଆଉ ଚାଲିନି କ'ଣ? ହଁ, କ'ଣ ପଚାରିବା କଥା ତାପରେ ପଚାର।
ଆଚ୍ଛା ନଟନନା, ଲୋକମାନେ ଅଭିଯୋଗ କରନ୍ତି ଯେ ଆପଣ ଚିଠା ବହୁତ ଲମ୍ବା କରନ୍ତି।
ହଁ।
ହେଲେ ରୋଷେଇ ସରିଯାଏ, କିନ୍ତୁ କିଛି ଜିନିଷ ବିଲକୁଲ କାମରେ ହିଁ ଲାଗେନି।
ଭଲ କଥାଟେ ବାପା ପଚାରିଛୁ। କିରେ, ନଟନନା ଚିଠା କଲାବେଳେ ଗୋଟେ କୋଉ ଆଇଡିଆ ନେଇକି ସେ ଚିଠାଟା କରିଥିଲା। ଆଚ୍ଛା, ରୋଷେଇ କରିବାକୁ ଗଲାବେଳକୁ ଆମ ଚିଠା ଅନୁସାରେ ଜିନିଷଟା କାଢ଼ିକି ତମେ ଦେଇଦିଅ ନା, ସିଏ ତା କରିବେନି। ସିଏ କ'ଣ କରିବେ? ଷ୍ଟୋର ରୁମ୍ଟାକୁ ଚାବି ପକେଇ ରଖିଥିବେ। ଆମେ ଯୋଉ ଜିନିଷଟା ଖୋଜିବୁ, ସିଏ ଷ୍ଟୋର ରୁମ୍ ଖୋଲିକି ସେଇ ଜିନିଷଟା କାଢ଼ିକି ଆମକୁ ଦେବେ।
ଆପଣ ଚିଠା କରିଥିବେ ମାନେ ଆପଣ ତ ସବୁ ଜିନିଷ ଖୋଜିବା କଥା।
କିରେ, ଆମେ ଖୋଜୁ। ଆମର ଧର ଗୋଟେ ମସଲାଟା କଷା ଚାଲିଛି, ଆମେ ତେଲ ପକେଇଲୁ, ପିଆଜ ପକେଇଲୁ, ଅଦା ରସୁଣ ପକେଇ ସାରିକି କାଶ୍ମୀରୀ ଚିଲି ଖୋଜିଲା ବେଳକୁ, ରେ କାଶ୍ମୀରୀ ଚିଲି କାହିଁ? ନା ନାଇଁ। କାଶ୍ମୀରୀ ଚିଲି କୋଉଠି ଅଛି? ଷ୍ଟୋର ରୁମ୍ରେ ଅଛି। କିରେ, ଷ୍ଟୋର ରୁମ୍ ଚାବି କାହା ପାଖରେ? ନା ସିଏ ବଡ଼ ପିଉସାଙ୍କ ପାଖରେ। ଆଚ୍ଛା, ବଡ଼ ପିଉସା କାହାନ୍ତି? ନା ସିଏ ବର୍ତ୍ତ ଭିକ୍ଷା ଦେବାକୁ ଯାଇଛନ୍ତି। ଆଚ୍ଛା, ବଡ଼ ପିଉସା ବର୍ତ୍ତ ଭିକ୍ଷା ଦେଇକିରି ଆସିବେ, ଷ୍ଟୋର ଖୋଲିବେ, ଆମକୁ କାଶ୍ମୀରୀ ଚିଲି କାଢ଼ିକି ଦେବେ। ସେତେବେଳେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିବୁ ନା ସେ କଷା ହଉଥିବା ମସଲା ଅପେକ୍ଷା କରିଥିବ? ତେଣୁ ନାହିଁ ତ ନାହିଁ, ଯାହା ଅଛି ପକେଇକି ଘାଣ୍ଟି ଦିଅ, ବଳିଲା କି ତାର କାଶ୍ମୀରୀ ଚିଲି।
ତାହେଲେ ସବୁ ଜିନିଷ ଯିଏ କାଢ଼ିକି ଦେଇଦିଏ, ସବୁ ଜିନିଷ ତାର କାମରେ ଲାଗିଯାଏ?
ହଁ।
କ'ଣ କିଛି ବଳେନି?
ନା, ବଳିଲେ ଆମେ ତାକୁ ଫେରାଇ ଦେବୁ, ଆଉ କ'ଣ।
କ'ଣ ସବୁ ଜିନିଷ ଆପଣ ଫେରେଇ ଦିଅନ୍ତି?
ହଁ, ସେଗୁଡ଼ାକ କାହିଁକି ରଖିଲେ? ଇଏ କ'ଣ ପୁଣି କରେଣ୍ଟ ମାରିଲା?
ଆପଣ ପୁଣି ବୋଧେ କିଛି ମିଛ କହିଲେ। ଆପଣ ବୋଧେ ସବୁ ଜିନିଷ ଫେରାନ୍ତିନି।
ଇଏ କ'ଣ ଆଉ ସେ କଥା କହିବା, ମଣିଷର ଲୋଭ ଟିକେ ଅଛି। ହେଇ ହେଇକି ଆମେ ସେଇ ଗୁଜୁରାତି ଟିକେ, ନହେଲେ କାଜୁ ଟିକେ, କି ନହେଲେ ଇଏ ଆମର ଅମୁଲ ଟିକେ, ସେୟାକୁ ଆମେ ବ୍ୟାଗରେ ପକେଇକି ନେଇଯାଉ, ଆଉ କ'ଣ।
ହଉ, ଏଥର ବସନ୍ତୁ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ମିଛ କହୁଛି ବୋଲି ତମର ଇଏ ଆସନ ଜାଣୁଛି କେମିତି?
ଆପଣ ମିଛ କହିବାକୁ ଚେଷ୍ଟା କରନ୍ତୁନି।
ଚେଷ୍ଟା କରିବାନି? ଓ ହଉ, ଇଏ ତ ସାଂଘାତିକ କଥା, ମିଛ କହିଲା ମାନେ ଝାଟି ଦଉଛି ଆଉ।
ଆଚ୍ଛା ନଟନନା, ଆପଣମାନେ ଯେତେବେଳେ ରୋଷେଇ କରିବାକୁ ଯାଆନ୍ତି, ଖାଲି ବ୍ୟାଗ୍ ନେଇକି ଯାଆନ୍ତି?
ହଁ। ହଁ।
ଫେରିଲା ବେଳେ ବ୍ୟାଗ୍ ଫୁଲ୍ କରିକି ନେଇକି ଆସନ୍ତି।
କ'ଣ କହିବି, କଥାଟା ଆପଣଙ୍କୁ ମିଛ ମତେ ସତ। ମୁଁ ଯେତେବେଳେ ବାହାରେ ଗୋଟେ ରୋଷେଇ କାମ କରୁଛି, ଆମ ଘରେ ସ୍ତ୍ରୀ ପିଲା ଛୁଆ ତାଙ୍କର ପୁଣି ଗୋଟେ ଲୋଭ ଅଛି ନା ନାହିଁ? ସେ ଜାଣୁଛନ୍ତି କ'ଣ, ବାପା ବାହାରକୁ ରୋଷେଇ କରିବାକୁ ଯାଇଛନ୍ତି, ଆଜି କ'ଣ ଟିକେ ନେଇକି ଆସିବେ ଖାଇବେ ବୋଲି ସେମାନେ ଚାହିଁଥିବେ। ସେଇ ଖାଇବା ଜିନିଷ ଏଇ ଚିକେନ ଟିକେ, ମଟନ ଟିକେ, ନହେଲେ ଇଏ କ୍ଷୀରି ପାୟସ କ'ଣ ଟିକେ ଘରୁ ନେଇଯାଅ, ଆଉ କ'ଣ। ଲୋଭ କାର ନାହିଁ ଆପଣ କହୁନାହାନ୍ତି?
ଧନ୍ୟବାଦ ନଟବର ବାବୁ।
ହଁ।
ଆପଣ ଏଠାକୁ ଆସିଲେ ଆଉ ଆମ କଥାର ସତ ସତ ଉତ୍ତର ଦେଲେ।
ହଁ। ହଁ।
ଆପଣ ଏଥର ଆସିପାରନ୍ତି। ନମସ୍କାର।
ନମସ୍କାର। ଯେ ରୋଷେଇ କଲ ପଡ଼ିଲେ ମତେ ଡାକିବ ନା, ସବୁ ଭିତିରି କଥା ଜାଣିଲ ବୋଲି ଆଉ ଡାକିବନି? ହଉ ଦେଖ,